ହାଏ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ ଷ୍ଟାଇଲରେ ଆମେ କେମିତି ଆଜି ସଜନା ଶାଗ ପେଜ ଭାତ ତିଆରି କରିବା। ସୋ ଫ୍ରେଣ୍ଡସ୍, ଏଇଟା ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ ଆଉ କମ୍ ସମୟରେ ହେଇଯାଇଥାଏ। ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତା ପାଇଁ ନେଇଛି 2 ବିଡ଼ା ସଜନା ଶାଗ। ତ ଭଲ ଭାବରେ ତାକୁ ଏମିତି ମୁଁ ତା ଡାଳରୁ କାଢ଼ି ନେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସଜନା ଶାଗରେ କେତେ ଗୁଡ଼ିଏ ଭିଟାମିନ୍ସ ପୁରା ଭରପୁର ହେଇକି ଥାଏ। ତ ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ସଜନା ଶାଗ ତ ତା ଡାଙ୍ଗରୁ କାଢ଼ି ନେଇଥିଲି, ଏବେ ଭଲ ଭାବରେ ଧୋଇ ନେଇଛି। ଏ ସଜନା ଶାଗରେ ପିଆଜ ଟିକେ ଅଧିକ ଲାଗିବ ତ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ସେଥିପାଇଁ ମୁଁ 2ଟା ପିଆଜ, ବଡ଼ ବଡ଼ ପିଆଜ ଏମିତି କାଟି ନେଇଛି। ଆଉ ନେଇଛି ରସୁଣ, ଏମିତି ମୁଁ ଦର ଛେଚା କରିନେଇଛି ତାକୁ। ଆଉ କଞ୍ଚା ଲଙ୍କାରୁ ମଝିରୁ ଏମିତି ମୁଁ ଫାଳ କରିନେଇଛି କଞ୍ଚା ଲଙ୍କା 3ରୁ 4ଟା। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଯେଉଁ ଭାତ ରୋଷେଇ କରିଥିଲି, ତ ସେ ଭାତର ପେଜରେ ମୁଁ ପାଣି ପକାଇ ନଥିଲି, ଏମିତି ହିଁ ତାକୁ ବହଳିଆ ପେଜ କାଢ଼ିଥିଲି ଆଉ ସେଇଥିରୁ ଯୋଡ଼େ ଭାତ କାଢ଼ିଥିଲି। ଆଉ ସେଇଟା ଏବେ ଘୋଡ଼େଇକି ରଖିଦେଇଥିଲି। ତ ଆମର ପୁରା ବହଳିଆ ହେଇକି ରହିଛି ପେଜ ଆଉ ଭାତ। ତ ଏଇଟା ହେଉଛି ଏ ଶାଗର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଫ୍ରେଣ୍ଡସ୍, ଏବେ କଡ଼େଇ ଆମର ତାତି ସାରିଛି। ଏବେ ପକାଇଦେବା ଆମେ ତେଲ। ତେଲ ଟିକେ ଅଧିକ ଦେବା, କାରଣ ପିଆଜ ଆମର ଭାଜି ହେବ। ତେଲ ତାତିବା ପରେ ପକାଇଦେବା ସୋରିଷ। ଏବେ ପକାଇଦେବା କଞ୍ଚା ଲଙ୍କା ଆଉ ପିଆଜ। ପିଆଜକୁ ଭଲ ଭାବରେ ଟିକେ ଆମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ପକାଇଦେବା ଆମେ ଶାଗ। ଦେଖନ୍ତୁ ଫ୍ରେଣ୍ଡ, ଶାଗ କେତେ ଗୁଡ଼ିଏ ଦିଶୁଛି। ଯଦି ଭାଜିଦେବା ଆମେ ପୁରା କେତେ ପୁରା କମ୍ ହେଇଯିବ। ଏବେ ଶାଗ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଆମେ ଭାଜି ନେବା। ପିଆଜ ସହ ଶାଗ ତ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଏମିତି ପ୍ରୋସେସ୍ର ଥରେ ନିହାତି ବନାନ୍ତୁ। ଆଉ ମୁଁ ଯେକୌଣସି ରେସିପି ଆପଣମାନଙ୍କୁ ଦେଉଛି, ସବୁକିଛି ଆମ ଘରେ ଆଭେଲେବୁଲ୍ ଥିବ ଆଉ ଦେହ ପାଇଁ ବି ବହୁତ ଭଲ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଭଲ ଭାବରେ ମୁଁ ଏଇଟା ଶାଗଟାକୁ ଭାଜି ନେବା ଆମେ, କାରଣ ଶାଗ ପକାଇବା ଭିତରେ ନାଇକି ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ର ରହିଯାଇଥାଏ ଶାଗ। ତ ଆମେ ପାତିଆ ସାହାଯ୍ୟରେ ଏମିତି ତାକୁ ଗୋଟା ଗୋଟା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ତାକୁ ଭଲ ଭାବରେ ଟିକେ ଗୋଟା ଗୋଟା କରିନେଇଛି। ଆଉ ତାକୁ ଭାଜି ସାରିବା ପରେ ଏବେ ଆମେ କ'ଣ କରିବା ନା ପକାଇଦେବା ଲୁଣ। ଲୁଣ ପକାଇ ଦେଇ ଭଲ ଭାବରେ ତାକୁ ଆଉ ଥରେ ପୁଣି ଘାଣ୍ଟିବା। ଏବେ ଫ୍ରେଣ୍ଡସ୍, ଲୁଣ ପକାଇ ଘାଣ୍ଟିବା ପରେ ଏବେ ପକାଇଦେବା ଆମେ ପେଜ ଆଉ ଭାତ। ଯେଉଁ ବହଳା ପେଜ ରଖିଥିଲେ ଆମେ, ଗରମ ପେଜ, ତ ସେଇ ପେଜ ଆଉ ଭାତ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଜ ଆଉ ଭାତ ମୁଁ ପକାଇ ଦେଇଛି ଆଉ ଭଲ ଭାବରେ ତାକୁ ଏମିତି ଆମେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଏଇ ରୋଷେଇଟା ମୁଁ ମୋ ଜେଜେମା କରନ୍ତି, ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍ ଖାଇବାକୁ। ମୋ ଜେଜେମା ତ ଏବେ ଆମ ପାଖରେ ନାହାନ୍ତି, ମୁଁ ତାକୁ ବହୁତ ମିସ୍ କରୁଛି। ଏଇଟା ସିଏ ହିଁ ବନାନ୍ତି ଆଉ ସମସ୍ତେ ଆମ ଘର ପରିବାର ସମସ୍ତେ ଭଲ ପାଆନ୍ତି। ଫ୍ରେଣ୍ଡ ଦେଖନ୍ତୁ, ପେଜ ଆମର ପୁରା ଶୁଖିଯାଇଛି। ଏବେ ଶାଗ ଆମର ହେଇଗଲା ରେଡ଼ି। ଏ ଷ୍ଟେଜ୍ରେ ପକାଇଦେବା ଆମେ ରସୁଣ। କଞ୍ଚା ରସୁଣର ଫ୍ଲେଭର୍ ତ ଆହୁରି ବଢ଼ିଆ ଲାଗିବ। ତାକୁ ଏମିତି ନ ଘାଣ୍ଟି, ମାନେ ମିକ୍ସ ନ କରିକି ତାକୁ ଏବେ ଆମେ ଘୋଡ଼ଣୀ ଦେଇଦେବା 1 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘୋଡ଼ଣୀ ଦେଇଦେଇଛି 1 ମିନିଟ୍। ଏମିତି ହିଁ ରସୁଣ ତା ଉପରେ ପକାଇ ଦେଇ ଶାଗ ଉପରେ। ଦେଖନ୍ତୁ, 1 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିବା, ଶାଗ ଆମର ପୁରାପୁରି ପରଫେକ୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଗରମ ଭାତ ସହ କି ପଖାଳ ଭାତ ସହ ତ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଏବେ ତାକୁ ମିକ୍ସ କରିଦେବା। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।